ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଆପଣମାନେ ସମସ୍ତେ ଭଲରେ ଥିବେ, କାହିଁକିନା ଆଜି ହିଁ ଆମର ଟିକଟ୍ ହେଇଛି, ତ ଆଜି ଆମେ ସକାଳୁ ଯିବା। ତ ମୁଁ ଏବେ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଛି ଆଉ ସବୁ ରୋଷେଇବାସ ବି ଷ୍ଟାର୍ଟ କଲିଣି। ରୋଷେଇ ବୋଲି ଅଣ୍ଡା ଆଉ ଆଳୁ ସିଝୁଛି, ଯେଉଁ ଆମେ ଖାଇକି ଯିବା ଆଉ ନେଇକି ଯିବି। ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠିକି ଅଣ୍ଡା ଆଳୁ ସବୁ ସିଝେଇ ଦେଇଛି ଆଉ ପୁଅ ଏପଟେ ଖେଳୁଛି। ଆଉ ବାପା ବୋଉ ଯାଇଛନ୍ତି, ବାପା ଯାଇଛନ୍ତି ବୋଉଙ୍କୁ ନେଇକି ଯେଉଁ ଟିକେ ଦେଖେଇବାକୁ ମେଡ଼ିକାଲ। ତାଙ୍କୁ ଆକ୍ଚୁଆଲି ବହୁତ ଜୋରେ ଜ୍ୱର ହେଉଛି।
ବୋଉ ଆସିକି ପହଞ୍ଚିଗଲାଣି। ତ ମୁଁ ଯାଇଥିଲି ମାର୍କେଟ, ମାର୍କେଟରୁ ଟିକେ ଚୁଟି ଫୁଟି କାଟିକି ପଳେଇ ଆସିଲି। ବର୍ତ୍ତମାନ ବୋଉର ଦେହ ବହୁତ ଖରାପ। କ'ଣ ହେବ? ତୁ ଖାଉନୁ?
ଖାଉଛି ପରା।
ଖାଲି କିଛି ଖାଇବାର ନାହିଁ, ହେଲା, କିଛି ଖାଉନି, ଟୋଟାଲି କିଛି ଖାଇବାର ନାହିଁ। ମୋର ଦେହ ବହୁତ ଖରାପ। ତ ସମସ୍ତଙ୍କ ସିଜନ୍ ଚାଲିଛି, ପୁରା ଜ୍ୱର ପୁରା ସାଂଘାତିକ, ସମସ୍ତଙ୍କୁ ଜ୍ୱର ହେଇଛି। ଟିକେ ବଇଛନ୍ତି। ଇଏ ତ ଖାଲି ତାର ଖାଲି ନଙ୍ଗୁ ହେଇକି ବୁଲୁଛି, ଏ କହି ହେଉନି। ସଞ୍ଜୁ ଆମର ପୁରା ସବୁ କିଛି ରେଡ଼ି କରିସାରିଲାଣି, ଏକୁଟିଆ ରୁଟି ବନେଇ ସାରିଲାଣି, ତରକାରୀ ଫରକାରୀ ସବୁ ବନେଇ ଦେଇଛନ୍ତି। ଦେଖନ୍ତୁ, ସବୁ ରେଡ଼ି କରିସାରିଲେଣି, କିଛି ରଖିନାହାନ୍ତି ବାକି। ଲେଟ୍ ହେଇଗଲାଣି, ଫିର୍ ବି ଜଲ୍ଦି ଜଲ୍ଦି ବାହାର କରିବୁ ହେଲା। ଇଆଡ଼େ ନା ରାଗିଗଲେ ନା ଆଉ ଏପଟେ କିଛି ଦେଖାଯାଉନି, କିଛି ଅନ୍ଧାରରେ ଦେଖାଯାଉନି। ଆଉ ଏବେ ଗଲାବେଳେ ଭିଡ଼ିଓ କରିବା, ଭିଡ଼ିଓ କିଛି ବନେଇ ହେଉନି। ବାପାଙ୍କ ସହିତ ବି ଯାଇକି ସମସ୍ତେ କାନ୍ଦୁଥିଲେ ଏତେ ଯେ ଆଉ ଭିଡ଼ିଓ କିଛି କରିପାରିଲେନି। ଆଉ ମନ ଦୁଃଖ ବହୁତ। ଆଉ ଘରକୁ ଆସିଲା ବେଳେ ଭିଡ଼ିଓ କିଛି କଲେନି। ଆସିକି ଖୋର୍ଦ୍ଧାରେ ପହଞ୍ଚିଲାଣି। ପୁରା ଗାଡ଼ି ଏତେ ଅସୁବିଧା, ବସ୍ ଟୋଟାଲି ମିଳିଲାନି। ଆଉ ବସ୍ ପାଇଁ ଅପେକ୍ଷା କରି କରି 2 ଘଣ୍ଟା ହେଇଗଲା। ଆମେ ଯେଉଁ ଭଳିଆ ହଇରାଣ ଆଜିକି ଆସିଲୁ ଖୋର୍ଦ୍ଧା ଯାଇକି ଗୋଟେ ବସ୍ରେ ଆସିଲୁ। ଏବେ ଟ୍ରେନ୍, ଏବେ ବର୍ତ୍ତମାନ ଭୁବନେଶ୍ୱରରେ ଟ୍ରେନ୍ରେ ଧରି ହେବନି ବୋଲେ ଖୋର୍ଦ୍ଧାରେ, ଖୋର୍ଦ୍ଧା ଜଙ୍କସନ୍ ଯାଇତେ ହେବ। ସେଇଠି ଯାଇକି ଧରିବାକୁ ପଡ଼ିବ, ନହେଲେ ହେବନି। ଯେଉଁ ଭଳିଆ ଅସୁବିଧାରେ ଆସିଛୁ, ମୁଣ୍ଡ ଖରାପ ହେଇଯିବ। ଭାଇ ଅଟୋ ନେଇକି ଛାଡ଼ିଦେଲେ। ଟ୍ରେନ୍ ଅଛି 3:30ରେ, 3:20ରେ ଅଛି, ଭୁବନେଶ୍ୱରରେ ଅଛି। ହଁ, ଏଇ ଖୋର୍ଦ୍ଧାରେ ଏଠି ଓହ୍ଲେଇ ପଡ଼ିଲୁ। ଏଠି ଯାହା ହେଲେ ବି 4ଟା ପାଖାପାଖି ଟ୍ରେନ୍ ଆସିଯିବ, 3:30, 4ଟା। ଯାହା ହଉ, ଦେଖିବା କ'ଣ କହୁଛି। ପୁରା ମୁଣ୍ଡ ଖରାପ, ଏତେ ଇଏରେ ଆଇଛୁ।
ତ ଆମେ ଏବେ ଆସି ଷ୍ଟେସନରେ ପହଞ୍ଚି ସାରିଛୁ ଆଉ ଗୋଟେ ଖୋର୍ଦ୍ଧା ଜଙ୍କସନରେ ପହଞ୍ଚି ଯାଉଛୁ। ଆଉ ଟ୍ରେନ୍ ତ ଲାଗିବ 4 ନମ୍ବର ପ୍ଲାଟଫର୍ମରେ, ଆଉ ସେଥିପାଇଁ ଲିଫ୍ଟରେ ଆସିଲୁ। ଆଉ କେଉଁଠି ଲିଫ୍ଟ ଖରାପ ଅଛି ତ କେଉଁଠି କରେଣ୍ଟ ପଳେଇଛି, ତ ଟିକେ ପ୍ରୋବ୍ଲେମ୍ ଅଛି। ଏମିତିଆ ତ ଚାଲିକି ଯିବାକୁ ପଡ଼ୁଛି। ବାବୁ ସେପଟେ ସବୁ ଲଗେଜ୍ ଧରିକି ଯାଉଛନ୍ତି। ଏପଟେ ଦେଖନ୍ତୁ।
ଦେଖିଲୁ, ଟ୍ରେନ୍ ଆସିଲା। ଏ ଦେଖିଲୁ, ଟ୍ରେନ୍ ଦେଖିଲୁ, କେତେ ଟ୍ରେନ୍। ତୋ ମାମାକୁ ଦେଖୁଛୁ କୋଉଠି ବଇଛି। ଦେଖ, ଟ୍ରେନ୍ ଯାଉଛି, ପଳେଇବା। ଇଆଡ଼େ ନା ଦେଖିଲୁ, ପାଟି ଚେପଟା ତମର ବନ୍ଦ କରୁନ। ଦେଖିଲ ଟ୍ରେନ୍, ଦେଖିଲ କେମିତି ଯାଉଛି ଟ୍ରେନ୍, ଦେଖିଲ କେମିତି ଯାଉଛି, ଦେଖିଲ? ଗୁମ୍ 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 ବାଇଆଣି ବଇଛି ଏଠି। ମତେ ପୁରା କୁଲି ସାଜି ଦେଇଛନ୍ତି। ଦେଖନ୍ତୁ, ଯୋଉଭଳିଆ ଏସବୁ ଲଗେଜ ଧରେଇକି ମତେ ଏକୁଟିଆ, ଦେଖୁନ ମୋ ଅବସ୍ଥା ଖରାପ। ଖାଲି ପୁଅକୁ ଧରିକି ଆଉଛି, ଆଉ କିଛି ପୁରା ଲଗେଜ ଧରିକି ପୁରା ଅବସ୍ଥା ଖରାପ ହେଇଗଲାଣି।
ଟ୍ରେନ୍ ଏଇନା ଆସିବ।
ଟ୍ରେନ୍ ଏଇନା ଆସିବ। କେମିତି ଦେଖାଯାଉଛି କହ ତ? ଟ୍ରେନ୍ ଆସୁଛି, ଦେଖ, ଟ୍ରେନ୍ ଆଉଛି, ଦେଖିଲୁ? ଖତରାଟା ଦେଖାଯାଉଛି। ବାବା, ଏଇ ଏଇ, ଦେଖିଲ ଟ୍ରେନ୍ ଯାଉଛି।
ଯାକ ଇଞ୍ଜିନ୍ ଏଇଠି ନା ଥୁଆ ହେଇଛି, ଦେଖିଲୁ? ବିଜୟ ବିଶାଖାପାଟଣାର କେତେ ଇଞ୍ଜିନ୍ ଥୁଆ ହେଇଛି ଦେଖ। ବିଶାଖାପାଟଣାମ, ବିଶାଖାପାଟଣାମ। ପହଞ୍ଚିଲେ ବାବା, ବାବା ଶୋଇଛନ୍ତି। ଅସୁବିଧାରେ ଆସିଲେ ପୁରା ଭେଣ୍ଡି ଗଛ ଦେଖ, କେତେ ବଢ଼ିଆ ଭାବରେ ଲଗେଇଛନ୍ତି। ପୁରା ଭେଣ୍ଡି ଚାଷ, ଟମାଟୋ ଚାଷ, ଏ ଟମାଟୋ ଗଛ ନା ଏଟା ଭେଣ୍ଡି ଗଛ। କେତେ କେତେ ଏକରରେ ଲଗେଇଛନ୍ତି। ବହୁତ ବଢ଼ିଆ ଫସଲ ବଢ଼ିଆ। ଭେଣ୍ଡି, ଟମାଟୋ ସବୁ ଫସଲ ଏଠି ଲଗେଇଛନ୍ତି। ପାଟ ସାର। ଆଉ ସକାଳୁ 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 ଦେଖନ୍ତୁ, ଆଖିଟା ବେଶୀ ଦେଖାଯାଉନଥିଲା। ହଁ, ଏତେ ଭିଡ଼ ରହିଲାଣି, ମୁଁ ଏଡ଼ିଟ୍ କରି ଦେଖ, ଖାଲି ଦୁଷ୍ଟାମି, ସବୁ ବଇଛନ୍ତି, ଖାଲି ଦୁଷ୍ଟାମି, ସମସ୍ତେ ଡାକୁଛି। ଆରେ, ଆସିକି ପହଞ୍ଚିଗଲେ ନା ଆଉ 10 ନମ୍ବର ପ୍ଲାଟଫର୍ମ। ଅବସ୍ଥା ଖରାପ ହେଇଗଲାଣି, ଆଉ ମୁହଁକୁ ଦେଖି ହଉନି, ଅବସ୍ଥା ପୁରା ଖରାପ। ମୋ ବାପାଙ୍କର ଦେଖ।
ଯୋଉ ଦୁଷ୍ଟାମି, ଖାଲି କାନ୍ଦିଲା।
ମୁଣ୍ଡ ଖରାପ, ଦୁଷ୍ଟାମି କରୁଛି। ଆଉ ଯୋଉ ଭଳିଆ ଗରମ ପହଞ୍ଚି, ଚାଲ ଯିବା ଆଗ, ତାପରେ ଯୋଉ କଥା। ଏଇ ବାପ, ଜାଣ ନା ଘରେ ପହଞ୍ଚିଗଲ?
ପହଞ୍ଚିନି, ବାଟରେ ଅଛି, ଖୁସି ଅଛି।
ଷ୍ଟେସନରେ ଅଛ। ଆଉ ଯୋଉ ଭଳିଆ ଅବସ୍ଥା, ଲୋକ ଗହଳି, ମୁଣ୍ଡ ଖରାପ। ସିକନ୍ଦରାବାଦ ବସ୍ ଷ୍ଟାଣ୍ଡ। ବହୁତ ବଢ଼ିଆ ମାର୍କେଟ ଏଇଟା, ତୁମେ ଦେଖିଦେଲେ ପାଗଳା ହେଇଯାଇଥାନ୍ତ।
ଆହୁରି ଛାଡ଼ି ଦେଇକି ଆସିଲୁ କେତେ।
କେତେ କଣ, ଯାହା ଖୋଜିବ ତାହା ମିଳିବ।
ଖୋଲା ଦିନ। କେତେ ବଡ଼ ମାର୍କେଟ।
ଯାହା ଖୋଜିବ। ସବୁ ଜିନିଷ ଏଠି କମ୍ରେ ମିଳିବ ବା। ଏ ବୋଟିଂ ସବୁ କରୁଛନ୍ତି ବା, କେତେ ବୋଟିଂ କରୁଛନ୍ତି।
ଆମେ କେବେ ଆସିବା ଥରେ ବୁଲିବାକୁ। ପାଣିରେ
କୋଉଠି ଦେଖାଯାଉଛି ପାଣି? ସେପଟେ ସବୁ ବୋଟିଂ ଚାଲିଛି, ସବୁ ଚାଲିଛି। ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଭିଡ଼ିଓ ଆସିକି କ'ଣ ବନେଇବୁ ଦେଖନ୍ତୁ, ଘରର ଅବସ୍ଥା ଯେଉଁ ଭଳିଆ ହେଇକି ପଡ଼ିଛି ନା, ଆଉ ସବୁ ସଜାସଜି କରିବା। ଘରଟା ପୁରା ବେକାର ହେଇକି ପଡ଼ିଛି, ଯାହା ହେଇଛି ଦେଖନ୍ତୁ। ଆଉ କ'ଣ ଖାଇବା ଟେନସନ୍ ହେବା, ଦେଖିବା କ'ଣ ଖାଇବା ପରେ। ଆଜି ଭୋକ ଲାଗିଲାଣି ଶହେ ଶହେରେ ଆସିକି ତ। ହଁ, ଭାତ ଡାଲମା କରିଦେବା। ତମେ ଭାତଟା ବସେଇ ଦିଅ, ମୁଁ ଆସୁଛି ଯାଇକି କ'ଣ ଆଣି ଖାଇବା। ଆଉ ବାପ, କ'ଣ ଖାଇବା? ତ ଫ୍ରେଣ୍ଡ, ଘରେ ଆସିକି ତ ସଫାସଫି କରିଦେଇଥିଲୁ ଆଉ ଖାଇକି ଟିକେ ଶୋଇ ପଡ଼ିଲୁ, କାହିଁକିନା ରେଷ୍ଟ ନ ନେଲେ ପୁରା ରାତି ସାରା ମୁଁ ଟୋଟାଲ୍ ଶୋଇନଥିଲି। ଇଏ ପଛେ ଟିକେ ରେଷ୍ଟ ନେଇଥିଲେ ସଞ୍ଜୁ ଆଉ ପୁଅ। ଗୋଟେ ସିଟ୍ରେ ଯେଉଁ ଭଳିଆ ଅସୁବିଧାରେ ଆସିଛୁ, ମୁଣ୍ଡ ଖରାପ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ସଞ୍ଜୁ ଏକୁଟିଆ ଏକୁଟିଆ। ମୁଁ ମକା ଆଣିକି ଆସିଲେ, ସଞ୍ଜୁ ଏକୁଟିଆ ଏକୁଟିଆ। ଇଏ କ'ଣ ହେଲା? ସବୁ ପାପି କାମ, ସବୁ ଖାଇଦେଉଛ ଏକୁଟିଆ ଏକୁଟିଆ, ମୋତେ ଦଉନ। ବାପା, ତମକୁ ଦେଇଛନ୍ତି ତ? ହଁ, ତାଙ୍କୁ ଦେଇଛନ୍ତି। ନାଇଁ, ଦେଇନାହାନ୍ତି, ମନା କରୁଛ।
ନାଇଁ ପରା।
ତମେ ଲଙ୍କା ଗୁଣ୍ଡ ଦେଲେ କ'ଣ ହବ? ସିଏ ତ ଦେଖ ଦେଖ, ସଞ୍ଜୁ ସବୁ ଖାଇସାରିଲାଣି। ହୋ, ଖାଇସାରିଲା ସବୁ ନଦିଅ। ଦେଖନ୍ତୁ ଦେଖନ୍ତୁ, ଏକୁଟିଆ ଏକୁଟିଆ ସବୁ ଖାଉଛନ୍ତି।
କେତେ ଦିନରୁ ଖାଇନି?
ହଁ।
କେତେ ଦିନରୁ ଖାଇନି?
କେତେ ଦିନରୁ ଖାଇନୁ? ପାପି ଲୋକ ଏକୁଟିଆ ଗୋଟେ ମତେ ଦଉନାହାନ୍ତି ରେ।
ଆକ୍ଚୁଆଲି ଦ୍ୱିପହରେ ଆଉ ଭିଡ଼ିଓ ବନେଇ ହେଲାନି। ଆମେ ଦ୍ୱିପହରେ ଟିକେ ରୋଷେଇ ବି କିଛି ହେଇନି। ଆଜି ତ ଗୁରୁବାର ଜାଣିଛନ୍ତି, ତ ସାଧା ପାର୍ସଲ ମଗେଇକି ଆମେ ଖାଇ ଦେଇଥିଲୁ ଦ୍ୱିପହରେ। ଆଉ ଶୋଇକି ଉଠିଲା ଆସିକି ବା ରାତି ହେଲାଣି। ତ ଏବେ ବାବୁ ଯାଇଥିଲେ ମାର୍କେଟ, ଯାଇଥିଲେ କ'ଣ କ୍ଷୀର କଦଳୀ ହେକା, ପୁଅର ବିସ୍କେଟ୍ ହେକା ଆଣିବେ। ଆଉ ରାତି ବହୁତ ହେଲାଣି, ମିଳିଲାନି, ତ ବିସ୍କେଟ୍ ଆଉ କଦଳୀ ହେକା ସବୁ ଆଣିକି ଯାଇଛନ୍ତି ଆଉ ମକା ବି ଆଣିକି ଆସିଛନ୍ତି। ତ ମୁଁ ସେପଟେ ଭାତ ଆଉ ଡାଲି ଆଳୁ ଭର୍ତ୍ତା କରିଦେବି, ବସେଇଛି ସେପଟେ। ଆଉ ଆମର ଏଠି ମକା ଖିଆ ଚାଲିଛି। ମକା ଖାଇସାରିଲେ ରୋଷେଇ କରିବା, ଖାଇବା ରାତିରେ।
ଦବନି ତମ ଦେହକୁ, ମୁଁ ଏକୁଟିଆ ଏକୁଟିଆ ଖାଇଦେବ।
ଯାଇକି ଖାଅ।
ଖାଅ, ନେଇକି ଖାଅ।
ଭଲ।
ଆଉ ଦୁଷ୍ଟାମି ସରିବନି। ପୁରା ସାଧା ଆଇଟମ୍, ଭାତ, ଡାଲି, ଆଳୁ, କ'ଣ ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା।
ତ ଗାଇସ୍, ଏବେ ମୋର ରୋଷେଇବାସ ସବୁ ସରିଗଲାଣି। ଆଉ ରୋଷେଇ ସରିଲା ପରେ ଆମେ ସମସ୍ତେ ଖାଇବାକୁ ବସିଯାଇଛୁ। ପୁଅ ବି ତାର କାନ୍ଦୁଥିଲା, ତାକୁ ଖୁଆଇକି ଶୁଆଇ ଦେଇଛି, କାରଣ ତାର ଅଭ୍ୟାସ ହେଇଗଲାଣି ଗାଁକୁ ଯାଇକି ବେଳାବେଳେ ଶୋଇବାର। ତ ତାକୁ ଖୁଆଇକି ଶୁଆଇ ଦେଇଛି। ଆଉ ଆମେ ଏଠି ବସିକି ଖାଉଛୁ। ମୁଁ ଆଜି କିଛି ବି ବନେଇନି, ପୁରା ସାଧା, ଖାଲି ଡାଲିକୁ ଆଳୁ ସିଝେଇ ଦେଇଛି। ଆଉ ଆଳୁ ଯେଉଁ ଭର୍ତ୍ତା କରିବି, କଞ୍ଚା ପିଆଜ ଦେଇକି ଚଟଣି ହେବ। ମୁଁ ଭର୍ତ୍ତା କଲେ ଟିକେ ଭଲ ଲାଗିବନି, ତ ସେଥିପାଇଁ ଦେଖନ୍ତୁ ଡାଲି ବନେଇ ଦେଇଛି। ଆଉ ଯେଉଁ ଆଳୁ ଚକଟା ବାବୁ ବନେଇ ସାରିଲେଣି, ତାଙ୍କର ଖାଉଛନ୍ତି। ତ ଆଜି ଆଉ ଭିଡ଼ିଓ ବଢ଼େଇକି କିଛି ଲାଭ ନାହିଁ, ବହୁତ ଲଙ୍ଗ୍ ଭିଡ଼ିଓ ବି ହେଲାଣି ଭାବୁଛି। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବାର ଅଛି। ଆପଣମାନେ ଭିଡ଼ିଓକୁ ଜମାରୁ ଏଣ୍ଡ କରନ୍ତୁନି, ଷ୍ଟାର୍ଟିଂ ଏଣ୍ଡିଂ ଯାକେ ଦେଖନ୍ତୁ। ତ ଆଜିକା ପାଇଁ ଟାଟା, ବାଇ ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।